ଉତ୍ସବରେ ଆପଣମାନେ ସମସ୍ତେ ଏଠି ଆସିଥିବାରୁ ମୁଁ ଆମର କଷର୍ଦା ମଣ୍ଡଳ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେ ପଣ୍ଡିତ ଦୀନଦୟାଲ ସମ୍ମାନ, ଆମର ଯିଏକି ଫାଉଣ୍ଡର ଆରଏସ୍ଏସ୍ର, ତାଙ୍କ ଲାଗି ହିଁ ତାଙ୍କ ସେଇଠୁ ଯଦି ବିଜେପିର ଜନ୍ମ କହିଲେ ବି କିଛି ଭୁଲ ହେବନି। ତେଣୁକରି ଆମେ ଆଜି ବସିଛେ ସେଇ ପଣ୍ଡିତ ମହାପୁରୁଷଙ୍କ ଆଜି ଆମେ ତାଙ୍କର ସମର୍ପଣ ଦିବସ ପାଳନ କରିବା। ଆଜିର ଏହି ଉତ୍ସବରେ ମାନ୍ୟବର ବିଧାୟକ ଆସିବାର ଥିଲା। ତାଙ୍କର ଟୁର୍ ପ୍ରୋଗ୍ରାମରେ ବି ସେ କଷର୍ଦା ଆସିବେ ବୋଲି ଜଣେଇଥିଲେ, କିନ୍ତୁ ତାଙ୍କର ପରିବାର ଭିତରୁ କିଏ ଜଣେ ବେମାର ପଡ଼ିବାରୁ ସେ ହଠାତ୍ ଏ ପ୍ରୋଗ୍ରାମଟା ବନ୍ଦ କରି ଗଲେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି।
କଷର୍ଦା ମଣ୍ଡଳର ପୂର୍ବତନ ସଭାପତି ଏବଂ ବିଳାସୁଣୀ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି। ଆଜି ଆମର ସାରା ଭାରତବର୍ଷରେ ଦୀନଦୟାଲଙ୍କର ତିରୋଧାନ ଦିବସକୁ ସମର୍ପଣ ଦିବସ ରୂପେ ପାଳନ କରାଯାଉଛି। ଆମର କଷର୍ଦା ମଣ୍ଡଳର କଷର୍ଦା ଶକ୍ତି କେନ୍ଦ୍ରରେ ଆମର ମଣ୍ଡଳ ସଭାପତି ରାଜେଶ କୁମାର ମହାରଣାଙ୍କର ସଭାପତିତ୍ୱରେ ଆଜି ପରିଚାଳନା କରାଯାଉଥିଲା। ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବେ ଆମର ଯେଉଁ ଦୀନଦୟାଲଙ୍କର ଯେଉଁ ସମର୍ପଣ ଦିବସର ଯେଉଁ ଉଦ୍ଦେଶ୍ୟ, ସମସ୍ତ ସଭ୍ୟ ସଭ୍ୟା ଏଠି ଯୋଗ ଦେଇଥିଲେ ଏବଂ ସ୍ୱଚ୍ଛପୂର୍ଣ୍ଣ ଭାବରେ ତାଙ୍କର ସମର୍ପଣ କିଛି କଲେ ଏବଂ ଦୀନଦୟାଲଙ୍କର ଯେଉଁ ଆଦର୍ଶ ଥିଲା ତାକୁ କେମିତି କାର୍ଯ୍ୟରେ ପରିଣତ କରିବେ, ଆଜି ଏ କଷର୍ଦା ମଣ୍ଡଳର କଷର୍ଦା ଶକ୍ତିପୀଠରେ ପାର୍ଟି ଅଫିସରେ ଯାହା ଦୃଢ଼ ନିଷ୍ପତ୍ତି ନିଆଗଲା। ସମସ୍ତେ ଏହାକୁ ଆଗାମୀ ଦିନରେ ଆମର ଦଳକୁ କେମିତି ସୁଦୃଢ଼ କରିବେ, ଆମର ସଭାଇକ ହାତ ମୁଠାକୁ ଟାଣ କରିବେ, ଏହା ଥିଲା ଆଜି ଆମର ଏ ଦୀନଦୟାଲଙ୍କ ତିରୋଧାନ ଦିବସରେ ପ୍ରତିଜ୍ଞା ବା ଶପଥ।
ଭୋଳାନାଥ ଜେନା, ପିଠାଳ ମଣ୍ଡଳର ପୂର୍ବତନ ସଭାପତି। ଆଜି ଆମେ କଷର୍ଦା ମଣ୍ଡଳ ତରଫରୁ ଏଠାରେ ଦୀନଦୟାଲଙ୍କର ତିରୋଧାନ ଦିବସରେ ସମର୍ପଣ ଦିବସ ପାଳିତ କରିଛୁ। ଏଠାରେ ତାଙ୍କର ଜୀବନୀ ବିଷୟରେ ଆମେ କିଛି ଆଲୋଚନା କଲୁ। ଶେଷରେ କିଛି ସମର୍ପଣ କାର୍ଯ୍ୟକ୍ରମ ମଧ୍ୟ କରାଗଲା।
ବିଶେଷ କରି କେଉଁମାନେ ଆଥିରେ ଯୋଗ ଦେଇଥିଲେ? ଆଜି କେମିତି ରହିଲା ସମର୍ପଣ ଦିବସ?
ଏଠାରେ ଆମର ଯେଉଁ ପ୍ରିୟ ମଣ୍ଡଳ ସଭାପତି କଷର୍ଦାର ବର୍ତ୍ତମାନ ତାଙ୍କ ଅଧୀନତାରେ ସଭା କରାଗଲା। ମଣ୍ଡଳ ସଭାପତି, ଦୁଇ ଜଣ ପୂର୍ବତନ ମଣ୍ଡଳ ସଭାପତି, ଏଟା ପଞ୍ଚାୟତ ଶକ୍ତି କେନ୍ଦ୍ରର ସଭାପତି ଆଉ ବହୁ ମାନ୍ୟ ଜଣ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଥିଲେ।
ଆପଣମାନେ ଭଲରେ ଜାଣିଛନ୍ତି। ସନ୍ତୋଷ ଭାଇ କହୁଛି ଏ ବିଷୟରେ କିଛି।
ତିରୋଟି ପାଠି।
ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ଶିକ୍ଷା ମଣ୍ଡଳର ପୂର୍ବତନ ସଭାପତି ବଳିଆଇ, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା, ପଞ୍ଚାୟତର ସଭାପତି ରଜନୀ ଭାଇନା, ସମସ୍ତ ଗୁରୁଜନ, ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ମଣ୍ଡଳ ସଭାପତି ଆମର ଉପସ୍ଥିତ ଅଛନ୍ତି ଏଠି। ଆଜି ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛେ ବା ଯେଉଁ ଦିବସଟି ଆମେ ପାଳନ କରୁଛେ, ତାଙ୍କ ବିଷୟରେ ନିହାତି କିଛି ଆମେ ଜାଣିବା ଅଛି, କାହିଁକି ଏ ଦିବସ ଆଜି ପାଳନ କରୁଛେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଇଥିଲା, ତାହା ପୂର୍ବର ଘଟଣା। ଭାରତୀୟ ଜନସଂଘ ପ୍ରତିଷ୍ଠାତା ହେଉଛନ୍ତି ଏହି ମହାନ ପୁରୁଷ ଦୀନଦୟାଲଜୀ। ଯେତେବେଳେ 1951ରେ ଆରମ୍ଭ ହେଇଥିଲା, ତାର ପ୍ରଥମ ଆମର ଯେମିତି ବର୍ତ୍ତମାନର ମାନସ ମହାନ୍ତି ଅଛନ୍ତି ସଂଗଠନ ମନ୍ତ୍ରୀ, ଦୀନଦୟାଲ ଉପାଧ୍ୟାୟ ସେ ସଂଗଠନ ମନ୍ତ୍ରୀ ମଧ୍ୟ ହେଉଥିଲେ 1951 ମସିହାରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।